ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜିଠାରୁ ନବମ ଶ୍ରେଣୀ ଓ ୟୁଜି ପିଜି କ୍ଲାସ୍ ରୁମ୍ରେ ଆରମ୍ଭ ହେଲା ପାଠପଢ଼ା। ଆଜିଠାରୁ ଆରମ୍ଭ ହୋଇଛି ନବମ ଶ୍ରେଣୀ କ୍ଲାସ୍ ରୁମ୍ରେ ପାଠପଢ଼ା। ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ଶ୍ରେଣୀ ଗୃହରେ ଆଜିଠାରୁ ପାଠ ପଢ଼ିଛନ୍ତି। ପିଲାମାନଙ୍କ ପାଇଁ କରୋନା କଟକଣା ମାନିବା ବାଧ୍ୟତାମୂଳକ କରାଯାଇଛି। ଅଭିଭାବକମାନଙ୍କର ଅନୁମତି ପତ୍ର ନେଇ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଛନ୍ତି। ତେବେ ଦୀର୍ଘ ଦିନ ପରେ ସାଙ୍ଗସାଥୀଙ୍କ ସହିତ କ୍ଲାସ୍ ରୁମ୍ରେ ପାଠ ପଢ଼ିବାକୁ ସୁଯୋଗ ପାଇଥିବାରୁ ପିଲାମାନେ ବେଶ୍ ଉତ୍ସାହିତ ଅଛନ୍ତି। ସେହିପରି ଆଜିଠାରୁ ଆରମ୍ଭ ହୋଇଛି ୟୁଜି ଓ ପିଜି କ୍ଲାସ୍ ରୁମ୍ରେ ପାଠପଢ଼ା। ପିଜି ପ୍ରଥମ ବର୍ଷ ଏବଂ ୟୁଜି ପ୍ରି ଫାଇନାଲ ବର୍ଷର ଛାତ୍ରଛାତ୍ରୀମାନେ ଆଜିଠାରୁ ଶ୍ରେଣୀଗୃହରେ ପାଠ ପଢ଼ିଛନ୍ତି। ନମ୍ବର 2, ଆଜିଠାରୁ ଖୋଲିଲା ପୁରୀ ସ୍ୱର୍ଗଦ୍ୱାର। ଆଜିଠାରୁ ପୁରୀ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଲୋକମାନେ କରିପାରିବେ ଶବଦାହ। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ବାହାର ଜିଲ୍ଲାର ଲୋକମାନେ ଆଜିଠାରୁ ଶବ ସତ୍କାର କରିପାରିବେ। ଶବଦାହ ବେଳେ 10 ଜଣ ପ୍ରବେଶକୁ ଅନୁମତି ମିଳିଛି। ପୁରୀ ଜିଲ୍ଲା ପ୍ରଶାସନ ଏନେଇ ଅନୁମତି ଦେଇଛି। ଏହା ସହିତ ଆଜିଠାରୁ ପୁରୀବାସୀଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ସକାଳ 7ଟାରୁ ପୁରୀବାସୀମାନେ ପରିବାର ବର୍ଗମାନଙ୍କ ସହିତ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି। ନମ୍ବର 3, ରାଜ୍ୟକୁ ଆସିଲାଣି କି ତୃତୀୟ ଲହରୀ? ଆଜି ବି 18 ବର୍ଷରୁ କମ୍ 104 ରୋଗୀ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ହେଲେ ଏବେ ତୃତୀୟ ଲହରୀର ଭୟ ଘାରିଲାଣି। ଗତ 24 ଘଣ୍ଟାରେ ରାଜ୍ୟରେ 868 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 18 ବର୍ଷରୁ କମ୍ ବୟସ୍କ 104 ପିଲା ଆଜି କରୋନାରେ ଆକ୍ରାନ୍ତ ହୋଇଥିବା, ଯାହା ତୃତୀୟ ଲହରୀ ଭୟକୁ ବଢ଼ାଇ ଦେଉଛି। ତେବେ ରାଜ୍ୟରେ ଆଜି 66 ଜଣ କରୋନା ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା ମହାମାରୀ। ତେବେ ରାଜ୍ୟରେ ଏବେ ବିଭିନ୍ନ ହସ୍ପିଟାଲରେ ଆକ୍ଟିଭ କେସ୍ ରହିଛି 10,187। ନମ୍ବର 4, ଆଗାମୀ 5 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 12 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ଷା ମୁକାବିଲା କରିବାକୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିବାକୁ 20 ତାରିଖରୁ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 20 ତାରିଖରୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତରେ ଯିବେ। ମାଲକାନଗିରି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହେଲ୍ଥ ସ୍ମାର୍ଟ କାର୍ଡ଼ ଲୋକମାନଙ୍କୁ ବାଣ୍ଟିବେ। ରାଜ୍ୟ ତଥା ଦେଶର 200ରୁ ଅଧିକ ଡାକ୍ତରଖାନାରେ ଏହି ହେଲ୍ଥ କାର୍ଡ଼ ସୁବିଧା ଲୋକମାନେ ପାଇପାରିବେ। ଓଡ଼ିଶାର 96 ଲକ୍ଷ ପରିବାର, 3.5 କୋଟି ଲୋକମାନେ ଏହାଦ୍ୱାରା ଉପକୃତ ହେବେ। ପ୍ରତି ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ପାଇଁ ଓ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ବୀମା ସହାୟତା ମିଳିବ ସ୍ୱାସ୍ଥ୍ୟ ପାଇଁ। ନମ୍ବର 6, ଦୀର୍ଘ ଦେଢ଼ ବର୍ଷ ପରେ ଆଜିଠାରୁ ଆରମ୍ଭ ହେଲା ନନ୍ଦନକାନନରେ ସଫାରି। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଦୀର୍ଘ ଦେଢ଼ ବର୍ଷ ପରେ ଆଜିଠାରୁ ନୂତନ ଟେଣ୍ଡର ପ୍ରକ୍ରିୟାରେ ନନ୍ଦନକାନନରେ ଆଜିଠାରୁ ଗଡ଼ିଛି ସଫାରି ବସ୍। ନନ୍ଦନକାନନର ପଛପଟ 9 ନମ୍ବର ଗେଟ୍ ପାଖରେ ନବନିର୍ମିତ ହୋଇଥିବା ନୂତନ ସଫାରି ବସଷ୍ଟାଣ୍ଡଠାରେ ଟିକେଟ୍ କାଟି ଚାରି ସଫାରି ମଜା ନେଇପାରିବେ ପର୍ଯ୍ୟଟକ। ଚାରୋଟି ସଫାରି ହେଉଛି ତୃଣଭୋଜୀ, ଭାଲୁ, ବାଘ, ସିଂହ ସଫାରିକୁ ବୁଲି ଦେଖିପାରିବେ ପର୍ଯ୍ୟଟକମାନେ। ପ୍ରଥମେ 34ଟି ସିଟ୍ ବିଶିଷ୍ଟ ଦୁଇଟି ସଫାରି ବସ୍କୁ ଚାଲୁ କରାଯାଉଛି। ପ୍ରତି ପର୍ଯ୍ୟଟକଙ୍କ ପିଛା ଟିକେଟ୍ ଧାର୍ଯ୍ୟ କରାଯାଇଛି 60 ଟଙ୍କା। ନମ୍ବର 7, ଇତିହାସ ରଚିଲେ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ଭାବରେ 15 ଥର ଉଡ଼ାଇଲେଣି ତିରଙ୍ଗା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 75ତମ ସ୍ୱାଧୀନତା ଦିବସ ଅବସରରେ ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ସେ 15 ଥର ଉଡ଼ାଇଲେଣି ତିରଙ୍ଗା। ଏହା ସହିତ ବିହାରରେ ନୀତିଶ କୁମାରଙ୍କ ଶାସନ 5474 ଦିନ ପୂରିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏ ନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ନମ୍ବର 8, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଆଜି ଶ୍ରାଦ୍ଧ ବାର୍ଷିକୀ।
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ମୃତିଚାରଣ କରୁଛି ପୁରା ଦେଶ। ତେବେ ତାଙ୍କ ସ୍ମୃତିରେ ଅଟଳ ସମାଧିରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଠାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ଜେପି ନଡ୍ଡା ସମେତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ନମ୍ବର 9, ଆଧାର କାର୍ଡ଼ରେ ଆଡ୍ରେସ୍ ଆଉ ପରିବର୍ତ୍ତନ କରିପାରିବେ ନାହିଁ। ୟୁଆଇଡିଆଇ ଜାରି କଲା ନୂଆ ନିୟମ। ଯଦି ଆପଣ ଆଧାର କାର୍ଡ଼ରେ ନିଜର ଆଡ୍ରେସକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ଆସିଛି। ୟୁଆଇଡିଆଇ ପକ୍ଷରୁ ଆଧାର କାର୍ଡ଼ରେ ଆଡ୍ରେସ୍ ପରିବର୍ତ୍ତନ ପାଇଁ ନୂଆ ନିୟମ ଜାରି କରାଯାଇଛି। ପୂର୍ବରୁ ଆପଣମାନେ ବିନା ଆଡ୍ରେସ୍ ପ୍ରୁଫ୍ରେ ଆଧାର କାର୍ଡ଼ ଅପଡେଟ୍ କରିପାରୁଥିଲେ। ମାତ୍ର ଏବେ ଆପଣ ବିନା ଆଡ୍ରେସ୍ ପ୍ରୁଫ୍ରେ ଆଉ ଆଧାର କାର୍ଡ଼ ଅପଡେଟ୍ କରିପାରିବେ ନାହିଁ। ଏ ନେଇ ୟୁଆଇଡିଆଇ ପକ୍ଷରୁ ସୂଚନା ଦିଆଯାଇଛି ଟ୍ୱିଟର ମାଧ୍ୟମରେ। ନମ୍ବର 10, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 32,937 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 417 ଜଣଙ୍କର ଜୀବନ ନେଇଛି କରୋନା। ତେବେ ଦେଶରେ ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,22,25,513ରେ ପହଞ୍ଚିଲା। ସେହିପରି ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 4,31,642ରେ ପହଞ୍ଚିଲା। ନମ୍ବର 11, ଭୁବନେଶ୍ୱରରେ ଗତ 24 ଘଣ୍ଟା ମଧ୍ୟରେ 57 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ। ରାଜଧାନୀରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। କରୋନା ପରେ ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 57 ଜଣ ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଭୁବନେଶ୍ୱରରେ ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1000 ପାର କରିଛି। ଏବେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1286କୁ ବୃଦ୍ଧି ପାଇଛି। ତେବେ 1286 ରୋଗୀଙ୍କ ମଧ୍ୟରୁ ବର୍ତ୍ତମାନ 957 ଜଣ ସୁସ୍ଥ ହୋଇସାରିଲେଣି। ଏବେ ଭୁବନେଶ୍ୱରରେ ଆକ୍ଟିଭ କେସ୍ ରହିଛି 326 ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ନମ୍ବର 12, ଇଣ୍ଡିଆନ୍ ଆଇଡଲ୍ 12ରେ ବାଜି ମାରିଲେ ପବନଦୀପ ରାଜନ। ସୋନି ଟିଭିରେ ପ୍ରସାରିତ ହେଉଥିବା singing reality show Indian Idol 12ରେ grand final ଶେଷ ହୋଇଛି। ଅଗଷ୍ଟ 15 ତାରିଖରେ ଇଣ୍ଡିଆନ୍ ଆଇଡଲ୍ ଦ୍ୱାରା ଗ୍ରାଣ୍ଡ ଫାଇନାଲ ବିଜେତା ବଛାଯାଇଛି। ଏଥିରେ ପବନଦୀପ ରାଜନ ଇଣ୍ଡିଆନ୍ ଆଇଡଲ୍ 12ର ବିଜେତା ହୋଇଛନ୍ତି। ତେବେ ସେ ପାଞ୍ଚ ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଟ୍ରଫି ହାସଲ କରିଛନ୍ତି। ପୁରସ୍କାର ସ୍ୱରୂପ ତାଙ୍କୁ 25 ଲକ୍ଷ ଟଙ୍କା ପୁରସ୍କାର ଏବଂ କାର୍ ଦିଆଯାଇଛି। ନମ୍ବର 13, ହାଇତିରେ 1300 ଟପିଲା ମୃତ୍ୟୁ ସଂଖ୍ୟା। ହାଇତିରେ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1300 ଟପିଲାଣି। ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ସରକାରୀ ସୂତ୍ରରୁ ରିପୋର୍ଟ ପ୍ରକାଶ ପାଇଛି। ଅନେକ ଲୋକ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ତେବେ ଏଥିରେ 5000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏମାନଙ୍କୁ ଚିକିତ୍ସା କରାଯାଉଛି। ତେବେ ଏମାନଙ୍କର ଚିକିତ୍ସା ପାଇଁ ଆନ୍ତର୍ଜାତୀୟ ରେଡକ୍ରସ ସେବା ଜାରି ରଖିଛି। ଭୂମିକମ୍ପର ତୀବ୍ରତା ଏତେ ଥିଲା ଯେ ସହର ପୁରା ଧ୍ୱଂସସ୍ତୂପରେ ପରିଣତ ହୋଇଛି। ନମ୍ବର 14, ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତି ହେବେ ମୁଲ୍ଲା ଅବଦୁଲ୍ଲା ଘନି। ଖୁବ୍ ଶୀଘ୍ର ଆଫଗାନିସ୍ତାନକୁ ଇସଲାମିକ୍ ଏମିରେଟ୍ ଅଫ୍ ଆଫଗାନିସ୍ତାନ ଭାବରେ ଘୋଷଣା କରିବେ ତାଲିବାନ। ତାଲିବାନର ଅନ୍ୟତମ କମାଣ୍ଡର ମୁଲ୍ଲା ଅବଦୁଲ୍ଲା ଘନି ବରଦାର ଦେଶର ହୋଇପାରନ୍ତି ନୂଆ ରାଷ୍ଟ୍ରପତି। ତାଲିବାନରେ ସେ ସହ ପ୍ରତିଷ୍ଠାତା ଥିଲେ। ବର୍ତ୍ତମାନ ସେ ବିଦ୍ରୋହୀ ସଂଗଠନରେ ରାଜନୈତିକ ବ୍ୟାପାର ବିଭାଗରେ ସମ୍ଭାଳୁଛନ୍ତି। ନମ୍ବର 15, ପ୍ରତିଦିନ 50 ଟଙ୍କା ଜମା କରି ଅବସର ସମୟରେ ପାଇପାରିବେ 34 ଲକ୍ଷ ଟଙ୍କା। ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ଏହା ଏକ ଭଲ ଯୋଜନା। ଏହାଦ୍ୱାରା ଆପଣଙ୍କୁ ଦିନକୁ ମାତ୍ର 50 ଟଙ୍କା ଜମା କରି ଅବସର ଗ୍ରହଣ ସମୟରେ ଆପଣ 34 ଲକ୍ଷ ଟଙ୍କା ପାଇପାରିବେ। ଏହି ଯୋଜନାରେ ଆପଣ ଲାଭ ନେବାକୁ ହେଲେ ଏଥିରେ ଆପଣଙ୍କର ବୟସ 25 ବର୍ଷ ହୋଇଥିବା ଦରକାର ଏବଂ ଆପଣ ଦିନକୁ 50 ଟଙ୍କା, ମାସିକ 1500 ଟଙ୍କା ଜମା କରିବେ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ। ଏହି ସ୍କିମ୍ରେ ମୋଟ ନିବେଶ ସମୟ ରହିଛି 35 ବର୍ଷ। ମୋଟ ପଇସା ଯାହାକୁ ଆପଣ 35 ବର୍ଷ ନିବେଶ କରିବେ, ତାହା ଆପଣଙ୍କର ହେବ 6.30 ଲକ୍ଷ। ଆପଣଙ୍କ ନିବେଶ ଉପରେ ଆପଣଙ୍କୁ ମିଳୁଥିବା ମୋଟ ସୁଧ 27.9 ଲକ୍ଷ ଟଙ୍କା। ନିବେଶ ପରେ ଆପଣ ଭଲ ଅର୍ଥ ଏଥିରୁ ପାଇବେ। ତେଣୁ ଆପଣ ଏହି ଯୋଜନାରେ ଲାଭ ନେଇପାରିବେ। ନମ୍ବର 16, ଜାଣନ୍ତୁ ଆଜିର ସୁନା ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 46,160 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 47,160 ଟଙ୍କା ରହିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 46,110 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 48,290 ଟଙ୍କା ରହିଛି ପ୍ରତି 10 ଗ୍ରାମକୁ।